ହାଇ ସାଙ୍ଗମାନେ, ଆପଣ ଯଦି ପାର୍ଟ 1 କାହାଣୀଟି ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲରେ ଶୀଘ୍ର ଯାଇ ପାର୍ଟ 1 କାହାଣୀଟିକୁ ଦେଖିଦିଅନ୍ତୁ। ତ ସେଦିନ ଆମେ ଦୁଇ ଜଣ ସାଙ୍ଗ ରାହୁଲ ଠାରୁ କୁକୁର ଛୁଆଟି ଛଡ଼େଇ ଆଣି ଗୋଟେ ଜାଗାରେ ବାନ୍ଧି ଦେଇ ଘର ଭିତରକୁ ଚାଲି ଆସିଲୁ। ତାପରେ ଆମ ଦୁଇ ଜଣ ରୁମ୍କୁ ଆସି ଆରାମସେ ଖାଇ ପିଇ ଶୋଇଗଲୁ। କିଛି ସମୟ ଶୋଇବା ପରେ ମୋତେ ଟିକେ ଶୋଷ ଲାଗିବାରୁ ମୁଁ ପାଣି ପିଇସାରି ରାହୁଲ କ'ଣ କରୁଛି ଭାବି ମୋତେ ଝରକା ପାଖରେ ଦେଖିଲି। ରାହୁଲ ସେମିତି ବାଇକ୍ଟିର ପାଖରେ ଗୋଟିଏ ଚେୟାର ଉପରେ ବସି ନିଆଁ ଜାଳି କିଛି ଗୋଟିଏ ପଶୁର ମାଂସ ପୋଡ଼ି ଖାଇବାରେ ଲାଗିଥିଲା। ସେତେବେଳକୁ ମୁନା ବି ଉଠି ସାରିଥିଲା ଆଉ ରାହୁଲର ଏପରି ହରକତକୁ ସେ ବି ମୋ ସହିତ ଝରକା ପାଖରେ ଦେଖୁଥିଲା। ମୁନା ଶୀଘ୍ର ବାହାରକୁ ଯାଇ ଜୋର ଜୋର ଆବାଜ ଲଗାଇ ସେ କୁକୁର ଛୁଆଟିକୁ ଖୋଜିବାରେ ଲାଗିଗଲା। ତା ସହିତ ମୁଁ ବି ଦୌଡ଼ି ଯାଇ ବାହାରକୁ। ଆମେ ଦୁଇ ଜଣ ମିଶି ସେ କୁକୁର ଛୁଆଟିକୁ ଖୋଜିବାରେ ଲାଗିଥାଉ। ଆମେ ଦୁଇ ଜଣ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ସେ କୁକୁର ଛୁଆଟି ଆମ ଦୁଇ ଜଣଙ୍କୁ ଜମାରୁ ମିଳିନଥିଲା। ଆମ ଦୁଇ ଜଣ ଯେତେବେଳେ ରାହୁଲ ପାଖରେ ଆସି ପହଞ୍ଚିଲୁ, ତାହା ଆମେ ଯାହା ଦେଖିଲୁ ଆମ ପାଦ ତଳୁ ମାଟି ଖସିଲା ପରି ଲାଗିଲା। କାରଣ ରାହୁଲ ସେ କୁକୁରଟିର ମାଂସକୁ ପୋଡ଼ି ଖାଉଥିଲା ଏବଂ ତା ମୁଣ୍ଡଟି ତା ପାଦ ତଳେ ଥୁଆ ହେଇଥିଲା। ରାହୁଲ ଏହିସବୁ ହରକତ ଦେଖି ମୁନା ରାଗରେ ଜୋରରେ ଚିଲେଇକିନା କହିଲା, ଆବେ ସାଙ୍ଗ, ତୁ ଗୋଟେ ମଣିଷ ନା ରାକ୍ଷସ? ସାମାନ୍ୟ ଭୁଲଟେ ପାଇଁ ତୁ ମୋ କୁକୁର ଛୁଆକୁ ମାରି ଆଉ ତାରି ମାଂସ ଖାଉଛୁ। ମୁନା ରାହୁଲକୁ ଏତିକି କହି ତା ସହିତ ଝଗଡ଼ା କରିବାରେ ଲାଗିଗଲା। ମୁଁ ମୁନାକୁ ବହୁତ କଷ୍ଟରେ ଝଗଡ଼ା ଝାଣ୍ଟରୁ ବୁଝେଇବା ଯେ ଘର ଭିତରକୁ ନେଇ ଆସିଲି। ମୋତେ ବହୁତ ଦୁଃଖ ଲାଗୁଥାଏ, କାରଣ ଆମ ତିନି ଜଣ ସାଙ୍ଗ ଛୋଟବେଳେ ସେ କୁକୁର ଛୁଆଟିକୁ ବହୁତ ଆଦର ସହିତ ବଢ଼ାଇଥିଲୁ। ତାପରେ ଆମ ଦୁଇ ଜଣ ନିଷ୍ପତ୍ତି ନେଲେ ଯେ ସେ ବାଇକ୍ଟି ଯୋଗୁଁ ଏହିସବୁ ଘଟଣା ସବୁକିଛି ହେଉଛି। ରାହୁଲ ଶୋଇଥିବା ଅବସ୍ଥାରେ ବାଇକ୍ଟିକୁ ଆମେ ଗୋଟିଏ କାର୍ ଭିତରେ ଲୋଡ଼୍ କରି ଗୋଟିଏ ପାହାଡ଼ିଆ ଘାଟି ପାଖକୁ ନେଇଗଲୁ। ତାପରେ ଆମେ ବାଇକ୍ଟିକୁ କାର୍ ଭିତରୁ କାଢ଼ି ସେ ପାହାଡ଼ିଆ ଘାଟି ତଳକୁ ଗଳେଇ ଦେଲୁ। ରାତିର ଅନ୍ଧାର ଯୋଗୁଁ ଆମ ଠିକ୍ସେ ବି ଦେଖାଯାଉନଥିଲା। ଆମର ଯାହା ଅନୁମାନ ଲାଗୁଥିଲା, ବାଇକ୍ଟି ପୁରା ଖଣ୍ଡ ଖଣ୍ଡ ହେଇ ପୁରା ଭାଙ୍ଗି ଯାଉଥିଲା। ତାପରେ ଆମ ଦୁଇ ଜଣ ଘରକୁ ଆସି ଆରାମସେ ଶୋଇଗଲୁ। କିଛି ସମୟ ପରେ ରାହୁଲ ଆସି ଆମ ଦୁଇ ଜଣଙ୍କୁ କହିଲା, ହେଇ, ମୋ ବାଇକ୍ କ'ଣ କଲ? ରାହୁଲର କଥା ଶୁଣି ମୁନା ତାକୁ କହିଲା, କେଉଁ ବାଇକ୍? ଆମେ କେମିତି ତୋ ବାଇକ୍ କଥା ଜାଣିବୁ? ତୋ ବାଇକ୍ ତ ବାହାରେ ଥୁଆ ହେଇଥିଲା। ମୁନା ତାକୁ ଏତିକି କହିବା ମାତ୍ରେ ହିଁ ରାହୁଲ ତାକୁ କହିଲା, ମୁଁ ଜାଣିଛି ତମ ଦୁଇ ଜଣ ବାଇକ୍ ସହିତ କ'ଣ କରିଛ, ତମ ଦୁଇ ଜଣଙ୍କୁ ଜମାରୁ ଛାଡ଼ିବିନି। ଏତିକି କହି ରାହୁଲ କାର୍ ଷ୍ଟାର୍ଟ କରି ବାହାରକୁ ଚାଲିଗଲା। ପ୍ରାୟ 2-3 ଘଣ୍ଟା ପରେ ରାହୁଲ ଘରକୁ ଫେରି ଆସିଲା ଆଉ ସାଙ୍ଗରେ ସେ ଭଙ୍ଗା ବାଇକ୍ଟିକୁ ବି ଆଣିଥିଲା। ମୁନା ଆଉ ମୁଁ ସେ ଭଙ୍ଗା ବାଇକ୍ଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଏତେ ଗହରିଆ ଘାଟି ଆଉ ପାହାଡ଼ ତଳୁ ରାହୁଲ ବାଇକ୍ଟିକୁ କେମିତି ଆଣିଲା ଏବଂ ଆମେ କେଉଁ ଜାଗାରେ ଯାଇ ପକେଇଥିଲୁ ବାଇକ୍ଟିକୁ ସେ କେମିତି ଯାଇ ଜାଣିଲା? ରାହୁଲ କାରର ଡିକି ଭିତରୁ ବାଇକ୍ର ଭାଙ୍ଗି ଯାଇଥିବା ଖଣ୍ଡ ଖଣ୍ଡ ଗୁଡ଼ିକୁ ବାହାର କରି ମାଟି ଉପରେ ରଖିବାକୁ ଲାଗିଲା। ରାହୁଲ ଆସିବାର ଦେଖି ଆମେ ଦୁଇ ଜଣ ଯେତେବେଳେ ବାହାରକୁ ଚାଲି ଆସିଲୁ, ରାହୁଲ ଛିଡ଼ା ହୋଇ କାହା ସହିତ ଗୋଟେ କଥା ହେଉଥିବାର ଦେଖାଯାଉଥିଲା। କିନ୍ତୁ ଆମ ଦୁଇ ଜଣ ଯେତେବେଳେ ଦେଖିଲୁ, ରାହୁଲର ପାଖାପାଖି କେହି ବି ଦେଖାଯାଉନଥିଲେ। ସେ ପାଗଳ ପରି ଯେମିତି ଗପି ଯାଉଥିଲା ଆଉ କାନ୍ଦି କାନ୍ଦି କହୁଥିଲା, ତମ ବାଇକ୍ ସଜାଡ଼ି ଦିଅ, ତମେ ଯାହା କହିବ ମୁଁ ସେୟା କରିବି, ବାସ୍ ଖାଲି ମୋ ବାଇକ୍ଟିକୁ ସଜାଡ଼ି ଦିଅ, ମୁଁ ତମ ଗୋଡ଼ ଧରୁଛି। ରାହୁଲ ଏହିସବୁ ଦୃଶ୍ୟ ଦେଖି ଆମେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଗୋଟିଏ ବାଇକ୍ର ସାମାନ୍ୟ ପାଇଁ ଏମିତି ଜଣେ ପାଗଳ ହେଇଯିବ ଆମେ କେବେ ବି ଦେଖିନଥିଲୁ। ତାପରେ ରାହୁଲ ସେ ଭଙ୍ଗା ବାଇକ୍ଟି ଉପରେ ମୁଣ୍ଡ ରଖି ଶୋଇବାରେ ଲାଗିଗଲା। ରାହୁଲ ଏହିସବୁ ହରକତ ଦେଖି ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ଲାଗୁଥିଲା। ସେମିତି ସେଇ ଭଙ୍ଗା ବାଇକ୍ଟି ପାଖରେ ରାତି ସାରା ଶୋଇ ରହିଲା। ରାହୁଲକୁ ଯେତେ ଡାକିଲେ ମଧ୍ୟ ରାହୁଲ ଜମାରୁ ବି ଘର ଭିତରକୁ ଆସୁନଥିଲା। ତେଣୁ ବାଧ୍ୟ ହୋଇ ଆମେ ଘର ଭିତରକୁ ଚାଲି ଆସିଲୁ। ତାପରେ ଆମେ ଦୁଇ ଜଣ ରୁମ୍କୁ ଆସି ରାହୁଲ ବିଷୟରେ କଥାବାର୍ତ୍ତା ହେବାକୁ ଲାଗିଲୁ। ମୁଁ ମୁନାକୁ ଆସି ସଙ୍ଗେ ସଙ୍ଗେ କହିଲି, ସାଙ୍ଗ, ରାହୁଲକୁ କୌଣସି ଆତ୍ମା କବ୍ଜା କରିନେଇଛି। ତାପରେ ମୁନା ମୋତେ କହିଲା, ନାଇଁ ରେ ସାଙ୍ଗ, ସେଇଟା ଶଳା ପାଗଳ ହେଇଯାଇଛି, ତାକୁ ଆମେ ଡାକ୍ତରଖାନା ନେଇକିନା ଯିବା। ରାହୁଲର କଥା ଶୁଣି ପୁଣି ତାକୁ ମୁଁ ଆଉଥରେ କହିଲି, ସାଙ୍ଗ, ତୋର ମନେ ଅଛି ସେଦିନ ରାତିରେ ରାହୁଲ ଯେଉଁ ବାହାରକୁ ଯାଇଥିଲା ଆଉ ଘରକୁ ଆସିବା ସମୟରେ ତା ଗାଡ଼ି ପଛରେ କେହି ଜଣେ ପିଲା ବସିଥିଲା, ଆଉ ତୁ ଯେଉଁ ବାଇକ୍ଟିକୁ ରାଗରେ ନେଇ ଘାଟି ତଳେ ପକେଇ ଦେଇଥିଲୁ ସିଏ କେମିତି ଜାଣିଲା? ମୋର ଏଇସବୁ କଥା ଶୁଣି ରାହୁଲ ଟିକେ ଡରିଯାଇ କହିଲା, ସାଙ୍ଗ, ତୁ ଠିକ୍ କହିଛୁ, ଆମେ ସକାଳେ କେଉଁ ତାନ୍ତ୍ରିକକୁ ଡାକି ଆଣି ରାହୁଲକୁ ଟିକେ ଦେଖେଇବା। ଆମେ ଦୁଇ ଜଣ ଏତିକି କଥାବାର୍ତ୍ତା ହେଇସାରି ଆରାମସେ ରୁମ୍ରେ ଶୋଇଗଲୁ। କିଛି ସମୟ ପରେ ଆମ ରୁମ୍ ଭିତରେ କେହି ଜଣେ ଆସିବାର ଶବ୍ଦ ଶୁଭାଗଲା। ମୁଁ ଯେତେବେଳେ ଆଖି ଖୋଲି ଦେଖିଲି, ରାହୁଲ ଆମ ଖଟ ପାଖରେ ଗୋଟିଏ ବଡ଼ ଖଣ୍ଡା ଧରି ଛିଡ଼ା ହେଇଥିଲା। ତା ଆଖି ରାଗରେ ବୁଲ ବୁଲା ଲାଲ ହେଇଯାଇଥିଲା ଆଉ ତାପରେ ଚିଲେଇକିନା କହିଲା, ଆବେ, ତମେମାନେ ଯେମିତି ମୋ ବାଇକ୍ଟାକୁ ଖଣ୍ଡ ଖଣ୍ଡ କରିଛ, ମୁଁ ତମମାନଙ୍କୁ ସେମିତି ଖଣ୍ଡ ଖଣ୍ଡ କରିଦେବି। ଏତିକି କହିସାରି ମୁନା ବେକଟିକୁ ଖଣ୍ଡାରେ ହାଣି ପୁରା ଅଲଗା କରିଦେଲା।
ମୁନାର ଶରୀରଟିକୁ ଖଣ୍ଡ ଖଣ୍ଡ କରିସାରି ରାହୁଲ ଜୋର ଜୋରରେ ହସିବାରେ ଲାଗିଲା। ମୁନାର ଖଣ୍ଡ ଖଣ୍ଡ ଶରୀର ଦେଖି ମୁଁ ଗୋଟେ କୋଣରେ ଚୁପଚାପ ଛିଡ଼ା ହେଇଥାଏ। ମୋ ପାଟିରୁ ଜମାରୁ ବି କଥା କିଛି ବାହାରୁ ନଥାଏ। ତାପରେ ରାହୁଲ ପଛକୁ ବୁଲି କାହା ସହିତ ଗୋଟେ କଥା ହେବାରେ ଲାଗିଲା। ଭାଇ, ତମେ ଯାହା କହିଲ ମୁଁ ସେୟା କଲି। ତମେ ମୋ ଗାଡ଼ି ଏବେ ଠିକ୍ କରିଦେବ ତ? କ'ଣ କହିଲ? ମୋ ଗାଡ଼ି ଏବେ ଠିକ୍ ହେଇସାରିଛି? ରାହୁଲ ଏତିକି କହିସାରି ଝରକା ପାଖକୁ ଦୌଡ଼ି ଯାଇ ବାଇକ୍ଟିକୁ ଦେଖିବାକୁ ଲାଗିଲା। ରାହୁଲର ପଛରେ ମୁଁ ବି ଛିଡ଼ା ହେଇ ଦେଖୁଥାଏ। ଭାଙ୍ଗି ଯାଇଥିବା ବାଇକ୍ଟି ଏବେ ପୁରା ଠିକ୍ ହେଇସାରିଥିଲା। ଏହିସବୁ ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟର ସୀମା ରହିନଥାଏ। ତାପରେ ଆଉଥରେ ପୁଣି ରାହୁଲ ପବନରେ କାହା ସହିତ କଥା ହେବାକୁ ଲାଗିଲା। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ମୋ ବାଇକ୍ଟା ଠିକ୍ କରିଦେଇଥିବାରୁ। କ'ଣ କହିଲେ? ମୋ ବାଇକ୍ ଆଉ ଷ୍ଟାର୍ଟ ହେଇପାରିବନି? ଆପଣଙ୍କ ବାଇକ୍ ଯଦି ମୁଁ ଚଲେଇ ନପାରିବି, ମୁଁ ବଞ୍ଚେଇ କିଛି ଲାଭ ନାହିଁ। ରାହୁଲ ଏତିକି କହିସାରି ତଳେ ପଡ଼ିଥିବା ଖଣ୍ଡଟା ଆଣି ନିଜ ବେକରେ ନିଜ ଲଗେଇ ବେକଟିକୁ କାଟିଦେଲା। ଏହିସବୁ ଦୃଶ୍ୟ ଦେଖି ମୋ ଦେହଟା ସାରା ଯେମିତି ବଧିର ସାରିଥାଏ। ମୁଁ କିଛି କରିବି ବୋଲି ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ଦିଶୁନଥାଏ। ଏବଂ ସେତିକିବେଳେ ସେ ବାହାରେ ଥୁଆ ହେଇଥିବା ବାଇକ୍ଟି ଅଚାନକ ଷ୍ଟାର୍ଟ ହେଇଗଲା। ମୁଁ ଯେତେବେଳେ ଝରକା ପାଖରେ ଦେଖିଲି, ସେ ବାଇକ୍ ଉପରେ ଗୋଟିଏ 16-17 ବର୍ଷର ପିଲା ବସିଥିଲା। ତା ମୁହଁଟି ରକ୍ତ ଜୁରୁବୁଡ଼ୁରେ ପୁରା ଓଦା ହେଇଥିଲା ଏବଂ ମୁର୍କି ମୁର୍କି ସେ ବାଇକ୍ ଉପରେ ବସି ହସୁଥିଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟ ଭିଡ଼ିଓଟି ସେୟାର କରିବେ।